ଡିଜିପି ସମ୍ମିଳନୀ ବେଳେ ବିଦେଶରୁ ଆସିଥିଲା ଧମକପୂର୍ଣ୍ଣ ମେଲ୍। ଗୋଟିଏ କାନାଡାରୁ, ଗୋଟିଏ ଆମେରିକାରୁ ବ୍ୟବହାର ହୋଇଥିବା କ୍ରାଇମବ୍ରାଞ୍ଚର ସୂଚନା। ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣା ଦୁର୍ନୀତିରେ ଖୋଲତାଡ଼। ଗୋଶାଳା ଜେଏସ୍ଜି କମ୍ପାନୀ ନିକଟରେ ଭିଜିଲାନ୍ସର ଚଢ଼ାଉ। ସାମିଲ ଅଛନ୍ତି ଜିଏସ୍ଟି ଓ ପୋଲିସ ବିଭାଗ। ଫ୍ୟୁଜନ ଗ୍ରୁପକୁ 120ରୁ 200 ଟଙ୍କା ଚଢ଼ା ଦରରେ ବିକିଥିଲା କମ୍ପାନୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର ପାର୍ଟନର ହେବ ସିଙ୍ଗାପୁର। ଜାନୁଆରୀରେ ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ସୂଚନା ଦେଲେ ସିଙ୍ଗାପୁର ହାଇ କମିଶନର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଜଣାଇଲେ high commissioner. Khandagiri sub registrar office କନିଷ୍ଠ କିରାଣୀ ଦେବଯାନୀ କର ଗିରଫ ମାମଲା। ଖଣ୍ଡଗିରିରୁ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ପ୍ରକ୍ରିୟା ଆରମ୍ଭ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଚେତାବନୀ। କହିଲେ, ବାହାରେ ଜଗିଛି ଭିଜିଲାନ୍ସ, ଯିଏ ନେବ ସିଏ ଯିବ। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଟାଟା କମ୍ପାନୀରେ ଚାକିରି ଠକେଇ ମାମଲା। ଫସାଇ ଦେଇଥିଲା କି ବିଜେଡି ସରକାର? ଚାଞ୍ଚଲ୍ୟକର ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପଙ୍କ ଓକିଲ। ମାମଲା ଦେଇଥିବା ଲକ୍ଷ୍ମୀଧର ନାୟକ ଏବଂ ପ୍ରଭାତ କୁମାର ନାୟକ ଆଜି କୋର୍ଟରେ ରଖିଲେ ସାକ୍ଷ୍ୟ। ସିଆର୍ପି ବ୍ୟାଙ୍କ ମିତ୍ର ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। ଚାଲିପାରିଲାନି ପ୍ରଶ୍ନକାଳ। ଶୂନ୍ୟକାଳରେ ବି ହୋ ହଲ୍ଲା। ମିଶନ ଶକ୍ତି ମହିଳାଙ୍କର ଦରମା ରୋକିବାକୁ ବିଜେପିର ଷଡ଼ଯନ୍ତ୍ର କହିଲେ ନବୀନ। ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି କହି ବିଜେପିର ପାଲଟା ହମଲା। ବିଧାନସଭା ବାହାରେ ବି ମିଶନ ଶକ୍ତି ମହିଳାଙ୍କ ଦରମା ତାତି। ଆଜି ଦ୍ୱିତୀୟ ଦିନରେ ବି ଲୋୟର ପିଏମ୍ଜିରେ ଗର୍ଜିଲେ ହଜାର ହଜାର ସଦସ୍ୟା। ବିଜେଡି ସହିତ ଧାରଣାରେ ସାମିଲ ହେଲା କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ମହିଳାଙ୍କୁ ବିଭ୍ରାନ୍ତ କରୁଛନ୍ତି ବିରୋଧୀ, ନିଆଯିବ ଉଚିତ ପଦକ୍ଷେପ। ଭିକାରୀର ସମ୍ପତ୍ତି 7.5 କୋଟି ଟଙ୍କା। ବିଶ୍ୱର ସବୁଠୁ ବଡ଼ ଧନୀ ଭିକାରୀ ଭାରତ ଜୈନ। 40 ବର୍ଷ ଧରି କରୁଛି ଭିକ୍ଷାବୃତ୍ତି। ମାସକୁ ରୋଜଗାର କରୁଛି 60ରୁ 75 ହଜାର ଟଙ୍କା। ମୁମ୍ବାଇରେ ରହିଛି ଦୁଇ ଆପାର୍ଟମେଣ୍ଟ ସହିତ ଦୋକାନ।